ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 8, ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଚାଷୀମାନଙ୍କୁ 60 ବର୍ଷ ପରେ ମିଳିବ 3000 ଟଙ୍କା ପେନ୍ସନ୍। ଏହା ସହିତ କାଳିଆ ଛାତ୍ରବୃତ୍ତି ଯୋଜନାରେ ଆବେଦନ କଲେ ମିଳିବ ଟଙ୍କା। ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ସମସ୍ତ 27 ବଡ଼ ଖବର ଉପରେ ନଜର ପକାଇବା।
ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ।
ନମ୍ବର 1, ଶ୍ରୀମନ୍ଦିର ଭିତରକୁ ସ୍ମାର୍ଟଫୋନ୍ ମନା। କାଲି ବସିଥିବା ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ବଡ଼ ନିଷ୍ପତ୍ତି ହୋଇଛି, ଯେଉଁଥିରେ ଆସନ୍ତା 16 ତାରିଖ ଧନୁଯାତ୍ରାଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ହେବାକୁ ଥିବା ନୀତିକାନ୍ତି ବିଷୟରେ ଆଲୋଚନା ହୋଇଛି। ଏହା ସହିତ ଶ୍ରୀମନ୍ଦିର ଭିତରକୁ ସ୍ମାର୍ଟଫୋନ୍ ନେବାକୁ ବାରଣ କରାଯାଇଛି। ଶ୍ରୀମନ୍ଦିର ଭିତରକୁ ଶ୍ରଦ୍ଧାଳୁମାନଙ୍କୁ ଫୋନ୍ ନେବାକୁ ବାରଣ କରାଯାଇଥିବା ବେଳେ ପ୍ରାଧିକୃତ ଅଧିକାରୀ ବା ସେବାୟତମାନଙ୍କ ଉପରେ କୌଣସି ପ୍ରତିବନ୍ଧକ ନଥିଲା। କିନ୍ତୁ ଏବେ ଏହା ଉପରେ ରୋକ ଲାଗିଛି। ଫଳରେ ସେବାୟତମାନେ କେବଳ କିପ୍ୟାଡ୍ ଫୋନ୍ ଭିତରକୁ ନେଇପାରିବେ। ନମ୍ବର 2, ହଟିଲା କଟକଣା, ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଆସନ୍ତା ଇଂରାଜୀ ନୂତନ ବର୍ଷରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିପାରିବେ ଭକ୍ତ ଓ ଶ୍ରଦ୍ଧାଳୁ। ମଞ୍ଚେଶ୍ୱର ଘାଟ ପଟୁ ନିର୍ମାଣ ହେବ ଅସ୍ଥାୟୀ ରାସ୍ତା। ଆସନ୍ତା 9 ତାରିଖରୁ ଏନେଇ ଟେଣ୍ଡର କରାଯିବ। 15 ତାରିଖରୁ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ। ଡିସେମ୍ବର 30 ତାରିଖ ସୁଦ୍ଧା ରାସ୍ତା ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଆସନ୍ତା ଜାନୁଆରୀ 1ରୁ ଅସ୍ଥାୟୀ ରାସ୍ତା ଯୋଗେ ପୀଠ ମଧ୍ୟକୁ ଯାଇ ଭକ୍ତମାନେ ବାବା ଧବଳେଶ୍ୱରଙ୍କ ଦର୍ଶନ କରିପାରିବେ। ନମ୍ବର 3, ଆଜି ପ୍ରକାଶ ପାଇବ ପଦ୍ମପୁର ଉପନିର୍ବାଚନ ଫଳାଫଳ। ଆଜି ସକାଳ 8ଟାରୁ ପଦ୍ମପୁର ଉପନିର୍ବାଚନ ଭୋଟ ଗଣତି କରାଯିବ। ସକାଳ 8ଟାରୁ ପ୍ରଥମେ ପୋଷ୍ଟାଲ ବାଲଟ ଭୋଟ ଗଣତି କରାଯିବ। 296 ପୋଷ୍ଟାଲ ବାଲଟ ଏବେ ସୁଦ୍ଧା ଆସିଥିବାରୁ ଏହାକୁ ଆଗ ଗଣତି କରାଯିବ। ଏହାପରେ 8:30ଟାରୁ ଲଗାତାର ଇଭିଏମ୍ କାଉଣ୍ଟ କରାଯିବ। ମୋଟ 319 ବୁଥ୍ ପାଇଁ 14ଟି ଟେବୁଲ ଓ 23 ରାଉଣ୍ଡ ଗଣତି କରାଯିବ। ଏହା ସହିତ ରିଟର୍ଣ୍ଣିଂ ଅଫିସରଙ୍କ ଗୋଟିଏ ଟେବୁଲ ରହିବ। ନମ୍ବର 4, ଓଡ଼ିଶାର ସମସ୍ତ ଥାନା ଅଧିକାରୀମାନଙ୍କୁ କଡ଼ା ଚେତାବନୀ। ଏଥର ଏତଲା ପଞ୍ଜୀକରଣ ନ କଲେ ପୋଲିସ ଅଧିକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏତଲା ପଞ୍ଜୀକରଣ କ୍ଷେତ୍ରରେ ପୋଲିସର ନିଷ୍କ୍ରିୟତା ପ୍ରସଙ୍ଗରେ ନେଇ ହାଇକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏନେଇ ରହିଥିବା ନିୟମ ପାଳନ କରୁନଥିବା ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ପ୍ରସଙ୍ଗରେ ଜବାବ ଦାଖଲ ପାଇଁ ପୋଲିସ ଡିଜିପିଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 5, ରାଜ୍ୟରେ ସୃଷ୍ଟି ହେବ 6000 ସଂରକ୍ଷିତ ଶିକ୍ଷକ ପଦବୀ। ଶିକ୍ଷା ରୂପାନ୍ତରଣର ସ୍ୱର୍ଣ୍ଣିମ ଅଧ୍ୟାୟ ଚାଲିଥିବା ବେଳେ ରାଜ୍ୟ ସରକାର ଅନେକ ଅଭିନବ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହି କ୍ରମରେ ଅକ୍ଟୋବର 19 ତାରିଖ ଦିନ ସ୍କୁଲ ଓ ଗଣଶିକ୍ଷା ବିଭାଗର ଅଧିକାରୀମାନଙ୍କର ଏକ ଉଚ୍ଚସ୍ତରୀୟ ବୈଠକ ବସିବ। ଏଥିରେ ଛଅଟି ପ୍ରମୁଖ କ୍ଷେତ୍ର ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ଏହା ସହିତ 6000 ଶିକ୍ଷକ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ତେବେ ରାଜ୍ୟରେ ଥିବା 690ଟି ପୂର୍ଣ୍ଣ ଅନୁଦାନ ବିଦ୍ୟାଳୟଗୁଡ଼ିକରେ ଖାଲି ପଡ଼ିଥିବା 1800 ପଦବୀ ଶୀଘ୍ର ପୂରଣ କରାଯିବ। ନମ୍ବର 6, 8 ତାରିଖରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମାଣ୍ଡସ୍। 10 ଓ 11 ତାରିଖରେ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଟ୍ୱିଟ୍ କରି ସୂଚନା ଦେଇଛି ପାଣିପାଗ ବିଭାଗ। ପାଣିପାଗ ବିଭାଗର ସୂଚନା ଅନୁସାରେ ଅବପାତ ଘନୀଭୂତ ହୋଇସାରିଛି ଏବଂ ବାତ୍ୟାର ରୂପ ନେବ। ଆଜି ସନ୍ଧ୍ୟା ଭିତରେ 2 ଦିନ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। 8 ତାରିଖ ଦିନ ତାମିଲନାଡୁ, ପୁଡୁଚେରୀ ଓ ଆନ୍ଧ୍ରପ୍ରଦେଶ ଉପକୂଳରେ ଏହି ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ଓଡ଼ିଶାରେ ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବ 10 ତାରିଖ ପର୍ଯ୍ୟନ୍ତ। ନମ୍ବର 7, ନନ୍ଦନକାନନରେ ମିଶିବ 1500 ଜଙ୍ଗଲ ଜମି। ନନ୍ଦନକାନନରେ ଆଉ 1500 ଏକର ଜଙ୍ଗଲ ଜମି ମିଶିବ। କୃଷ୍ଣନଗର ଓ ଚୁଡ଼ଙ୍ଗ ଅଞ୍ଚଳରୁ ଏହି ଜମି ନନ୍ଦନକାନନ ଜଙ୍ଗଲରେ ମିଶାଇବା ପରେ ଏହାକୁ ମୁକ୍ତ ଚିଡ଼ିଆଖାନା କରାଯିବ। ସେହିପରି କିଆଖଣି ଓ କାଞ୍ଜିଆ ହ୍ରଦର ସୁରକ୍ଷା ଲାଗି ବ୍ୟାପକ ପଦକ୍ଷେପ ନିଆଯାଇଛି। ମଙ୍ଗଳବାର ଜଙ୍ଗଲ ମନ୍ତ୍ରୀ ପ୍ରଦୀପ ଅମାତ ନନ୍ଦନକାନନ ପରିଦର୍ଶନ କରିବା ଅବସରରେ ଏନେଇ ସୂଚନା ଦେଇଛନ୍ତି।
ନମ୍ବର 8, ରାଜଧାନୀରେ ହେବ ବୁଲା କୁକୁର ଗଣନା। ଅନେକ ସମୟରେ ରାଜଧାନୀ ଭୁବନେଶ୍ୱର ରାଜରାସ୍ତାରେ କୁକୁରମାନଙ୍କର ଆତଙ୍କ ଚାଲିଥାଏ। ତେବେ କୁକୁରମାନଙ୍କର ବନ୍ଧ୍ୟାକରଣ କରାଯାଉଛି। ଅନ୍ୟପଟେ କୁକୁରମାନଙ୍କୁ ଏବେ ଗଣନା କରାଯିବ। ଏଥିପାଇଁ ବିଏମ୍ସି ପକ୍ଷରୁ ମହାରାଷ୍ଟ୍ରର ଏକ ପ୍ରାଇଭେଟ ସଂସ୍ଥା ଭେଟ୍ ଫର୍ ଆନିମଲକୁ ଦାୟିତ୍ୱ ଦିଆଯାଇଛି। ଏମାନେ ବୁଲା କୁକୁରମାନଙ୍କୁ ଧରିବେ, ଅସ୍ତ୍ରୋପଚାର କରିବେ, ଭ୍ୟାକ୍ସିନେସନ୍ କରିବେ। ଏଥିପାଇଁ ବିଏମ୍ସି ପକ୍ଷରୁ ଉକ୍ତ ସଂସ୍ଥାକୁ 1650 ଟଙ୍କା ଲେଖା ଦିଆଯିବ। Number 9, high security number plate ଲଗାଇବାରେ ଓଡ଼ିଶା ଆଗରେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କେନ୍ଦ୍ର ସଡ଼କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଗାଡ଼ିଗୁଡ଼ିକରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା କ୍ଷେତ୍ରରେ ଓଡ଼ିଶା ଏକ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ମାତ୍ର 6 ମାସ ଭିତରେ 33 ଲକ୍ଷରୁ ଉର୍ଦ୍ଧ୍ୱ ଗାଡ଼ିରେ ଏହି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ ଆବେଦନ ହୋଇସାରିଛି, ଯେଉଁଥିରୁ 20 ଲକ୍ଷ ଗାଡ଼ିରେ ଏହି ରେଜିଷ୍ଟ୍ରେସନ ନମ୍ବର ପ୍ଲେଟ୍ ଲାଗିସାରିଛି। ନମ୍ବର 10, ବର୍ଷାଙ୍କ ବିରୁଦ୍ଧରେ ଥାନାରେ ଏତଲା, ଏହାପରେ ମୁହଁ ଖୋଲିଲେ ବର୍ଷା। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପୁଣି ଚର୍ଚ୍ଚାରେ। ଜଣେ ମହିଳା ବର୍ଷାଙ୍କ ବିରୁଦ୍ଧରେ ଠକେଇ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଆଣିଥିବା ମହିଳା ଜଣକ ହେଉଛନ୍ତି ଭୁବନେଶ୍ୱର ସତ୍ୟକାଳୀ ବସ୍ତିର କଲ୍ୟାଣୀ ନାୟକ। କଲ୍ୟାଣୀ ଥାନାରେ ଏତଲା ଦେଇଛନ୍ତି ଯେ ବର୍ଷା ତାଙ୍କୁ ସୁନା ଦୋକାନରେ ଚାକିରି କରାଇଦେବା ନାଁରେ 30,000 ଟଙ୍କା ଠକି ନେଇଛନ୍ତି ଏବଂ ଟଙ୍କା ନେବା ପରେ ତାଙ୍କ ସହଯୋଗୀ କିମ୍ବା ବର୍ଷା କଲ୍ ଉଠାଉନାହାନ୍ତି। ତେଣୁ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଏହାପରେ ବର୍ଷା ମୁହଁ ଖୋଲିବା ସହିତ ଘଟଣା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ମୋର ସ୍ୱର ଚାପିବାକୁ ଏହା ଉଦ୍ୟମ କରାଯାଉଛି ବୋଲି କହିଛନ୍ତି। ନମ୍ବର 11, ଆଜି ଗୁଜୁରାଟ ଓ ହିମାଚଳ ପ୍ରଦେଶର ଫଳାଫଳ ପ୍ରକାଶ। ଆଜି ପ୍ରକାଶ ପାଇବ ଗୁଜୁରାଟ ଓ ହିମାଚଳ ପ୍ରଦେଶର ରାୟ। ଖୋଲିବ ଇଭିଏମ୍, ଫିଟିବ ଭାଗ୍ୟ। କାହାର ହେବ ବାଜିମାତ, କିଏ ଗଢ଼ିବ ସରକାର? ଆଜି ସକାଳ 8ଟାରୁ ଭୋଟ ଗଣତି କରାଯିବ। ଗତ ନଭେମ୍ବର 12 ତାରିଖରେ ହିମାଚଳ ପ୍ରଦେଶରେ ମତଦାନ ହୋଇଥିଲା ଏବଂ ଗୁଜୁରାଟରେ ଡିସେମ୍ବର 1 ଏବଂ 5ରେ ଦୁଇଟି ପର୍ଯ୍ୟାୟରେ ମତଦାନ ହୋଇଛି। ଆଜି ଏହାର ଫଳାଫଳ ପ୍ରକାଶ ପାଇବ। ନମ୍ବର 12, ବହୁମତ ହାସଲ କଲା ଆପ୍। ଦିଲ୍ଲୀ ଏମସିଡିରେ ଚାଲିଲା ଝାଡ଼ୁ। 15 ବର୍ଷର ବିଜେପି ଶାସନକୁ ମାତ୍ ଦେଇଛି ଆମ୍ ଆଦମୀ ପାର୍ଟି। ନଗର ନିଗମ ନିର୍ବାଚନରେ ଆପ୍ର ବାଜିମାତ। କେଜରିୱାଲଙ୍କ ଦଳ ବହୁମତ ସଂଖ୍ୟା ପାର କରି ସାରିଥିବା ଜଣାପଡ଼ିଛି। ତେବେ ମୋଟ 250 ଆସନରୁ 132 ଆସନକୁ ଅକ୍ତିଆର କରିଛି ଆପ୍। ନମ୍ବର 13, ଗରିବ ମେଧାବୀ ଛାତ୍ରଙ୍କର ପାଠପଢ଼ା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଏମବିବିଏସ୍ରେ ନାମ ଲେଖାଇବାକୁ ଯୋଗ୍ୟ ବିବେଚିତ ହୋଇଥିବା କନ୍ଧମାଳ ଜିଲ୍ଲାର ମେଧାବୀ ଛାତ୍ର ୟୁଫି ମଲ୍ଲିକଙ୍କ ସହଯୋଗ ହାତ ବଢ଼ାଇଛନ୍ତି ରାଜ୍ୟ ସରକାର। ତାଙ୍କର ବାପା ଅତି ଗରିବ ହୋଇଥିବା ବେଳେ ସେ ହଷ୍ଟେଲ ଏବଂ ଅନ୍ୟାନ୍ୟ ପାଠପଢ଼ା ଖର୍ଚ୍ଚ ପାଇଁ କ୍ଷେତରେ କାମ କରୁଛନ୍ତି। ତେବେ ତାଙ୍କୁ ରାଜ୍ୟ ସରକାର ସମସ୍ତ ଖର୍ଚ୍ଚରେ ପାଠ ପଢ଼ାଇବେ। ପ୍ରଥମ ବର୍ଷ ପାଠପଢ଼ା ଖର୍ଚ୍ଚ ପାଇଁ 62,950 ଟଙ୍କା ମଞ୍ଜୁର ହୋଇଛି। ନମ୍ବର 14, ଭାରତରେ ହେବ ମଣିଷ ସହିପାରୁନଥିବା ତାତି। ଜଳବାୟୁ ପରିବର୍ତ୍ତନର ଗୁରୁତର ପ୍ରଭାବ ଭାରତ ଉପରେ ପଡ଼ିବ। ଆଗକୁ ଭାରତରେ ଏପରି ଗ୍ରୀଷ୍ମ ପ୍ରବାହ ହେବ, ଏହାକୁ ମଣିଷ ସହିପାରିବ ନାହିଁ ବୋଲି ବିଶ୍ୱ ବ୍ୟାଙ୍କର ଏକ ରିପୋର୍ଟରୁ ଜଣାପଡ଼ିଛି। ଆଗକୁ ଭାରତରେ ଏପରି ତାତି ହେବ, ଏହାକୁ ମଣିଷ ସହିପାରିବ ନାହିଁ। ଏ ସମ୍ପର୍କରେ ଜଳବାୟୁ ବୈଜ୍ଞାନିକମାନେ ଭାରତକୁ ଚେତାଇ ଦେଇଛନ୍ତି। କାଳିଆ ଛାତ୍ରବୃତ୍ତି ପାଇଁ ଆବେଦନ ଚାଲୁ ରହିଛି। ଯୋଗ୍ୟ ଛାତ୍ରଛାତ୍ରୀମାନେ 2022-23 ଶିକ୍ଷାବର୍ଷ ପାଇଁ ଅନଲାଇନ୍ ମାଧ୍ୟମରେ କାଳିଆ ଛାତ୍ରବୃତ୍ତି ପାଇଁ ଆବେଦନ କରିପାରିବେ। ଡିସେମ୍ବର 1 ତାରିଖ ଠାରୁ ଆରମ୍ଭ ହୋଇଛି, ଯାହାକି ଡିସେମ୍ବର 31, 2022ରେ ଶେଷ ହେବ। କାଳିଆ ଯୋଜନାରେ ସାମିଲ ହୋଇଥିବା କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଭୂମିହୀନ ଓ ଭାଗ ଚାଷୀର ସନ୍ତାନମାନେ କାଳିଆ ଛାତ୍ରବୃତ୍ତି ପାଇଁ ଆବେଦନ କରିପାରିବେ। scholarship.odisha.gov.inରେ ଆବେଦନ ହେଉଛି। ନମ୍ବର 15, ନୋଟବନ୍ଦୀ ବିରୋଧ ଆଗତ ପିଟିସନର ଶୁଣାଣି କଲେ ସୁପ୍ରିମକୋର୍ଟ। କେନ୍ଦ୍ର ସରକାର 2016 ନଭେମ୍ବର ମାସରେ ବିମୁଦ୍ରୀକରଣ କରିଥିଲେ। ଏହାକୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନ ଉପରେ ସୁପ୍ରିମକୋର୍ଟ ସମ୍ବିଧାନ ପୀଠରେ ଶୁଣାଣି ଶେଷ ହୋଇଛି। ଜଷ୍ଟିସ୍ ଏସ୍ ନାରାଜୀଙ୍କ ନେତୃତ୍ୱରେ ଗଠିତ ସମ୍ବିଧାନ ପୀଠ ସମସ୍ତ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ରାୟ ସଂରକ୍ଷିତ ରଖିଛନ୍ତି। ତେବେ ଏହି ମାମଲାରେ ଆସନ୍ତା 3 ଦିନ ଅର୍ଥାତ୍ ଡିସେମ୍ବର 10 ତାରିଖ ସୁଦ୍ଧା ସମସ୍ତ ପକ୍ଷ ନିଜର ଯୁକ୍ତି ଦାଖଲ କରିବେ। ନୋଟବନ୍ଦୀ ବିରୋଧରେ ମୋଟ 59ଟି ଆବେଦନ ହୋଇଥିଲା।
ନମ୍ବର 16, ଆସନ୍ତା ଶିକ୍ଷାବର୍ଷରୁ ନୂଆ ନିୟମ ଲାଗୁ ହେବ। ଉଚ୍ଚଶିକ୍ଷା ପାଇଁ ଦେଶର ତିନୋଟି ବୃହତ ପରୀକ୍ଷା ନିଟ୍, ଜେଇଇ ମେନ୍ ଏବଂ CUET 2023 schedule ଖୁବ୍ ଶୀଘ୍ର ପ୍ରକାଶ ପାଇବ। ତେବେ ଆସନ୍ତା ଶିକ୍ଷାବର୍ଷରୁ ଏହି ତିନି ପ୍ରବେଶିକା ପରୀକ୍ଷା ପାଇଁ ଏକ କମନ ଏକ୍ଜାମ କ୍ୟାଲେଣ୍ଡର ଜାରି ହୋଇପାରେ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସିର ଏହି ପଦକ୍ଷେପ ଫଳରେ ପାଖାପାଖି 40 ଲକ୍ଷ ଛାତ୍ରଛାତ୍ରୀ ଫାଇଦା ପାଇବେ। ନମ୍ବର 17, ପୁଣି ବଢ଼ିଲା ରେପୋ ରେଟ୍। ପୁଣି ବଢ଼ିଲା ସୁଧହାର। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ଭାରତୀୟ reserve bank repo rate 35 basis point ବୃଦ୍ଧି କରିଛି। ଏହାଫଳରେ ରେପୋ ରେଟ୍ ଏବେ 6.25 ପ୍ରତିଶତରେ ପହଞ୍ଚିଛି। ମୁଦ୍ରାସ୍ଫୀତି ସମୀକ୍ଷା ବୈଠକରେ ସର୍ବସହମତି କ୍ରମେ ଏହି ନିଷ୍ପତ୍ତି ନିଆଯାଇଛି। କାଲି ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସ ଏନେଇ ସୂଚନା ଦେଇଛନ୍ତି। ନମ୍ବର 18, ଆଧାର କାର୍ଡ଼ ଥିଲେ ବଡ଼ ଖବର। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ତାହେଲେ ଏ ଖବରଟି ଆପଣମାନେ ଜାଣି ରଖନ୍ତୁ। ଆଧାର କାର୍ଡ଼କୁ ଅପଡ଼େଟ୍ କରିବାକୁ ହେଲେ ଯଦି କେହି ଆପଣଙ୍କୁ ଚାର୍ଜ ମାଗନ୍ତି, ତେବେ ଏଥିପାଇଁ ଆପଣ କମ୍ପ୍ଲେନ୍ କରିପାରିବେ। 1974ରେ କଲ୍ କରି ଅଭିଯୋଗ କରିପାରିବେ। ଏହା ସହିତ ଆଧାର କାର୍ଡ଼କୁ ଏବେ ଆପଣ ଲିଙ୍କ କରିବାକୁ ପଡ଼ିବ ପ୍ୟାନ୍ କାର୍ଡ଼ ସହିତ। ଜୁନ୍ 30 ତାରିଖ ପରେ ଯଦି ଆପଣ ଲିଙ୍କ କରୁଛନ୍ତି, ଆପଣଙ୍କୁ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଆପଣଙ୍କୁ ବର୍ତ୍ତମାନ 31 ମାର୍ଚ୍ଚ 2023 ପର୍ଯ୍ୟନ୍ତ ନିଜର ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରାଇବାକୁ କୁହାଯାଇଛି। ନମ୍ବର 19, ଏବେ ରାସନ କାର୍ଡ଼ଧାରୀମାନଙ୍କୁ ମିଳିବ ମାଗଣାରେ 150 କିଲୋ ଚାଉଳ। ରାସନ କାର୍ଡ଼ ଥିଲେ ନୂଆ ଖବର। ଏବେ ରାସନ କାର୍ଡ଼ଧାରୀମାନଙ୍କୁ 135ରୁ 150 କିଲୋ ପର୍ଯ୍ୟନ୍ତ ଚାଉଳ ମାଗଣାରେ ମିଳିବ। ତେବେ ଏପରି ନୂଆ ଯୋଜନା କରିଛନ୍ତି ଛତିଶଗଡ଼ ରାଜ୍ୟ ସରକାର। ବିପିଏଲ୍ କାର୍ଡ଼ଧାରୀ ଯେଉଁମାନେ ପୂର୍ବରୁ 35 କିଲୋ ଚାଉଳ ପାଉଥିଲେ, ଏବେ ସେମାନେ 135 କିଲୋ ଚାଉଳ ପାଇବେ ଏବଂ କିଛି କାର୍ଡ଼ଧାରୀଙ୍କୁ 150 କିଲୋ ପର୍ଯ୍ୟନ୍ତ ମାଗଣାରେ ଚାଉଳ ମିଳିବ। ଛତିଶଗଡ଼ ରାଜ୍ୟ ସରକାରଙ୍କ ତରଫରୁ ଏନେଇ ଘୋଷଣା କରାଯାଇଛି। ଚାଷୀଙ୍କୁ ମିଳିବ 3000 ଟଙ୍କା ପେନ୍ସନ୍। କେନ୍ଦ୍ର ସରକାର ଚାଷୀମାନଙ୍କୁ ଲାଭବାନ କରିବାକୁ ଅନେକ ଯୋଜନା କରୁଛନ୍ତି, ଯେଉଁଥିରେ ପିଏମ୍ କିଷାନ ଯୋଜନା ଅଧୀନରେ ପ୍ରତି 3 ମାସରେ ଥରେ 2000 ଟଙ୍କା ଏବଂ ବର୍ଷକୁ 6000 ଟଙ୍କା ଚାଷ କାର୍ଯ୍ୟ ପାଇଁ ସାହାଯ୍ୟ କରାଯାଉଛି। କିନ୍ତୁ ଏବେ ଚାଷୀମାନେ 3000 ଟଙ୍କା ପେନ୍ସନ୍ ପାଇବେ ମାସକୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀମାନଙ୍କୁ 60 ବର୍ଷ ପରେ ପେନ୍ସନ୍ ଦିଆଯିବ। ଖାସ୍ କଥା ହେଉଛି, ଯଦି ଆପଣ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଉଛନ୍ତି, ତେବେ ଆପଣଙ୍କୁ ଆଉ କୌଣସି କାଗଜପତ୍ର କରିବାକୁ ପଡ଼ିବନି। ଆପଣଙ୍କୁ 60 ବର୍ଷ ହେବା ପରେ 3000 ଟଙ୍କା ପେନ୍ସନ୍ ସିଧାସଳଖ ଆପଣଙ୍କର ଆକାଉଣ୍ଟକୁ ଚାଷୀ ହିସାବରେ ମିଳିବ। ନମ୍ବର 20, ହ୍ୱାଟ୍ସଆପ୍ର ନୂଆ ଫିଚର। ସବୁବେଳେ ୟୁଜର୍ସମାନଙ୍କୁ କିଛି ନା କିଛି ନୂଆ ଫିଚର ଦେଇ ଆସୁଛି ହ୍ୱାଟ୍ସଆପ୍। ଏବେ ହ୍ୱାଟ୍ସଆପ୍ ଆଉ ଏକ ଫିଚର ଆଣିଛି। ଆପଣ ଏବେ 36 କଷ୍ଟମାଇଜେବଲ୍ ଷ୍ଟିକର ମଧ୍ୟରୁ ବାଛି ପାରିବେ ଏବଂ ଆପଣଙ୍କର ପ୍ରୋଫାଇଲ୍ ଫଟୋ ପାଇଁ ଏକ ବ୍ୟକ୍ତିଗତ ଅବତାର ସୃଷ୍ଟି କରିପାରିବେ। ଏହି ଅବତାର ଗୁଡ଼ିକୁ ଚାଟ୍ ମାଧ୍ୟମରେ ମଧ୍ୟ ଅଂଶୀଦାର କରାଯାଇପାରିବ। ତେବେ ଏହା ବୁଧବାରଠାରୁ କାର୍ଯ୍ୟକାରୀ ହୋଇଛି। ନମ୍ବର 21, ଝିଅମାନେ ଅଗ୍ନିବୀରରେ ସାମିଲ ପାଇଁ ସୁବର୍ଣ୍ଣ ସୁଯୋଗ। ଭାରତୀୟ ସେନାରେ ସାମିଲ ହେବାକୁ ଇଚ୍ଛା ରଖିଥିବା ମହିଳାମାନଙ୍କ ପାଇଁ ଆସିଛି ବଡ଼ ସୁଯୋଗ। ମହାରାଷ୍ଟ୍ର, ଗୋଆ ସମେତ ଚାରୋଟି ରାଜ୍ୟରେ ଅଗ୍ନିପଥ ଯୋଜନା ଅଧୀନରେ ଝିଅମାନଙ୍କ ପାଇଁ ଅଗ୍ନିବୀର ନିଯୁକ୍ତି ରାଲିର ଆୟୋଜନ କରାଯାଉଛି। ଅଗ୍ନିବୀର ଜେନେରାଲ ଡ୍ୟୁଟି ନିଯୁକ୍ତି ପାଇଁ ଡିସେମ୍ବର 6ରୁ ଆରମ୍ଭ ହୋଇଛି ଆବେଦନ, ଯାହାକି ଡିସେମ୍ବର 11 ତାରିଖ ପର୍ଯ୍ୟନ୍ତ ଚାଲିବ। ନମ୍ବର 22, ଚାଇନାରୁ କୋଭିଡ ନିୟମ କୋହଳ। ଜିରୋ କୋଭିଡ ପଲିସିକୁ ନେଇ ଦେଶବ୍ୟାପୀ ସଂଗ୍ରାମ ପରେ କୋହଳ ହେଲା କଟକଣା। ତୀବ୍ର ବିରୋଧ ପରେ ଚୀନର ଏକଛତ୍ରବାଦୀ ଶାସକ କରୋନା କଟକଣାକୁ କୋହଳ କରିଛନ୍ତି। ସପିଂ ମଲ୍, ସୁପରମାର୍କେଟ ଏବଂ ମଲ୍ଟିପଲ୍ ବିଲ୍ଡିଂକୁ ଯିବା ପାଇଁ ଏଣିକି RT-PCR negative report ଆବଶ୍ୟକତା ଆଉ ପଡ଼ିବ ନାହିଁ। ଏହା ସହ ଲକଡାଉନ ନିୟମରେ ମଧ୍ୟ କୋହଳ କରାଯାଇଛି। ନୂଆ ବର୍ଷରେ ସହରରେ ବୁଲିବାକୁ ମଧ୍ୟ କଟକଣା ରହିବ ନାହିଁ। ନମ୍ବର 23, ପୁଣି ହାରିଲା ଭାରତ। ଢାକାରେ ଚାଲିଥିବା ଦ୍ୱିତୀୟ ଦିନିକିଆରେ ରୋହିତ ଶର୍ମାଙ୍କ ଲଢ଼ୁଆ ପ୍ରଦର୍ଶନ ସତ୍ତ୍ୱେ ଭାରତ ବାଂଲାଦେଶଠାରୁ 5 ରନରେ ପରାସ୍ତ ହୋଇଛି। 272 ରନର ପିଛା କରୁଥିବା ଟିମ୍ ଇଣ୍ଡିଆ ଆରମ୍ଭରୁ ବିରାଟ କୋହଲି ଓ ଶିଖର ଧାୱନଙ୍କ ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ଏହାପରେ କେଏଲ୍ ରାହୁଲ ଏବଂ ୱାଶିଂଟନ ସୁନ୍ଦର ମଧ୍ୟ ବିଶେଷ କିଛି ଯୋଗଦାନ ଦେଇପାରି ନଥିଲେ। ତେବେ ବାଂଲାଦେଶ ଭାରତକୁ ହରାଇବା ସହିତ 2-0ରେ ସିରିଜ୍ ଆଗରେ ରହିଛି। ନମ୍ବର 24, ଘୋଷଣା ହେଲା ଓଡ଼ିଶା ରଣଜୀ ଦଳ।
ଆଗାମୀ ରଣଜୀ ସିରିଜ ପାଇଁ ଘୋଷଣା ହୋଇଛି ଓଡ଼ିଶା ରଣଜୀ ଦଳ। 17 ଜଣିଆ ଦଳରେ ଅଧିନାୟକ ଅଛନ୍ତି ଶୁଭ୍ରାଂଶୁ ସେନାପତି। ଦଳରେ ସାମିଲ ହୋଇଛନ୍ତି ଉଭୟ ଜୁନିୟର ଏବଂ ସିନିୟର ଖେଳାଳି। ଦଳରେ ଚାରି ନୂଆ ମୁହଁ ଦେଖିବାକୁ ମିଳିବ। ତାରିଣୀ ଶାହ, ଏହା ସହିତ ସ୍ୱାସ୍ତିକ ସାମଲ, କାର୍ତ୍ତିକ ବିଶ୍ୱାଳ ଓ ସୌରଭ କଞ୍ଜେନିଆଙ୍କୁ ସୁଯୋଗ ମିଳିଛି ଓଡ଼ିଶା ଟିମ୍ରେ। ନମ୍ବର 25, ଆଜି 300 ଟଙ୍କା କମିଲା ସୁନା ଦର। ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମର ମୂଲ୍ୟ 300 ଟଙ୍କା କମିଛି ଏବଂ ଆଜିର ଦର 49,300 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 330 ଟଙ୍କା କମିଛି ଏବଂ ଆଜି 24 କ୍ୟାରେଟ ପ୍ରତି 10 ଗ୍ରାମର ମୂଲ୍ୟ ରହିଛି 53,780 ଟଙ୍କା।